ବିଭିନ୍ନ ପର୍ଯ୍ୟାୟରେ ନିର୍ବାଚନ ଚାଲିଛି ଏବଂ ସୋମବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡୁଛି। ତା ଭିତରେ ଆମେ ଦେଖୁଛୁ କି ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ, ନିର୍ବାଚନ କମିଶନଙ୍କ ପକ୍ଷରୁ, ପୁଲିସ ପ୍ରଶାସନ ପକ୍ଷରୁ କିଭଳି ନିର୍ବାଚନକୁ ଅବାଧ କରାଯାଇପାରିବ ଏବଂ କିଭଳି ସୁରକ୍ଷା ଦିଆଯାଇପାରିବ, ବିଭିନ୍ନ ସ୍ଥାନରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ତାକୁ ନେଇକି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଚେକିଂ ବ୍ଲକିଂ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଉଛି।
ସୋମବାର ପାର୍ଲାମେଣ୍ଟ କ୍ଷେତ୍ର ଏବଂ ତତ୍ ଅନ୍ତର୍ଗତ 35ଟି ବିଧାନସଭା କ୍ଷେତ୍ରରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଏହି 5ଟି ପାର୍ଲାମେଣ୍ଟାରୀ କ୍ଷେତ୍ର ହେଉଛି ସୁନ୍ଦରଗଡ଼।
ଆଜି ଏ ସମ୍ପର୍କରେ ଯେତେବେଳେ ସିଓ ପ୍ରେସମିଟ୍ କରିଥିଲେ ଏବଂ କହିଥିଲେ କି ଏ ଯୋଉ ଟଙ୍କା ଜବତ କରାଯାଇଛି, ଠିକ୍ ନିର୍ବାଚନ ପୂର୍ବରୁ ପୁଳା ପୁଳା ଟଙ୍କା, ପୁଳା ପୁଳା ମଦ ଜବତ କରାଯାଇଛି, ସେ ସମସ୍ତଙ୍କୁ ଆଚମ୍ବିତ କରିଥିଲା। କାରଣ ଜବତ ଟଙ୍କା ଏବଂ ମଦ ୟାର ପାଖାପାଖି ଆନୁମାନିକ ମୂଲ୍ୟ 254 କୋଟି ହେବ। ଯୋଉ ଜବତ କରାଯାଇଛି ସାମଗ୍ରୀ ବା ସମ୍ପତ୍ତି 254 କୋଟି ହେବ ଏବଂ 17 କୋଟି 18 ଲକ୍ଷ ନଗଦ ଟଙ୍କା ତା ଭିତରେ ରହିଛି, 31 ଲକ୍ଷ ଲିଟର ମଦ ବି ରହିଛି ଏବଂ 73 କୋଟିର ଡ୍ରଗ୍ସ ରହିଛି, 14 କୋଟିର ସୁନା ଗହଣା ବି ଜବତ କରିଛନ୍ତି ବିଭିନ୍ନ ସ୍ଥାନରେ ଚେକିଂ ଆଉ ବ୍ଲକିଂ ମାଧ୍ୟମରେ। ବରଗଡ଼ରେ ୟା ଭିତରେ ସର୍ବାଧିକ ଟଙ୍କା ଜବତ ହୋଇଛି, ମଦ ବି ଜବତ ହୋଇଛି ଏବଂ ସର୍ବାଧିକ ବରଗଡ଼ରେ 1 କୋଟି 26 ଲକ୍ଷ ଜବତ ହୋଇଛି, 8 ଲକ୍ଷ ଲିଟର ମଦ ବି ଜବତ କରାଯାଇଛି। କନ୍ଧମାଳରୁ 36 ଲକ୍ଷ ଟଙ୍କା ଏବଂ ଆସ୍କାରୁ 13 ଲକ୍ଷ ଟଙ୍କା ଜବତ ହୋଇଛି। ନିର୍ବାଚନ ହିଂସା ଉପରେ ରହିଛି ସ୍ୱତନ୍ତ୍ର ନଜର।